ଏଇ ସୂର୍ୟା, ତୋ ଭାଗ୍ୟ ବଦଳିଗଲା ରେ।
ଏ କକେଇ, ଜୁହାର ଜୁହାର ଜୁହାର। କୁଆଡେ ଯାଇଥିଲୁ ଲୋ?
ଅଜା ନମସ୍କାର।
ତୋ ପାଇଁ ମାଣ୍ଡୁ ଖୋଜିବା ପାଇଁ।
ମାଣ୍ଡୁ ଏଟା କଣ?
ମାଣ୍ଡୁ ଆଜିକାଲିକା ପିଲା ହେଇ ଜାଣିପାରୁନୁ।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ସୁନ୍ଦରୀ ଝିଅ ଦେଖି ବାହା ହବ ବୋଲି କହୁଥିଲୁ ତ?
ହଁ ହଁ ହଁ।
ଆଜି ଯୋଉ ପ୍ରସ୍ତାବ ନେଇକି ଆଇଛି, ସେ ତ ଝିଅ ନୁହଁ,
ହଁ। ଆଉ
ବୁଢୀଟା।
ପୁରା ଚିଲିକା ଚୁଙ୍ଗୁଡି।
ହଁ ବା, ଏମିତି 15 ବର୍ଷ ହେଲା କହୁଛୁ, ଫଟୋ ଦେଖଉଛୁ, କହୁଛୁ ଫଟୋ ଦେଖଉଛୁ, ଏମିତି କହି କହି ମୋଠୁ 3 ମାଣ ଜମି ନେଇ ସାରିଲୁଣି।
ନାଇଁ, କର କର ରେକର୍ଡିଂ।
ଆଉ ତୋ ମୁଣ୍ଡରେ କଣ ଚାଲିଛି ଲୋ କୋକେଇ?
ଖାଲି ଦେଖେ, ଫଟୁ କହିବୁ ବାହା ହବା ପାଇଁ।
ହାଇ। ଆରେ ବାବାରେ!
କିନ୍ତୁ ଗୋଟେ କଣ୍ଡିସନ।
ଏ କିଏ ତ ଜଣେ ୟୁଟ୍ୟୁବରେ ଛାଡି ଦେଇଛି,
କହୁନା।
ମୋ ଜମିକୁ ଲାଗି ତୋର ଯୋଉ ରାସ୍ତା କଡ଼ରେ 11 ଗୁଣ୍ଠିଆଟା ଅଛି,
ରେକର୍ଡିଂ କଲା। ବହୁତ କ୍ଲିୟର ଅଛି।
ହୁଁ ହୁଁ ହୁଁ।
ସେଟା ମୋ ନାଁରେ କରିଦେ।
ଆରେ 11 ଗୁଣ୍ଠିଆ କଣ ମ, ତା ପଛକୁ ଯୋଉ 3 ମାଣିଆ ଚକଟା ଅଛି ସେଇଟା ବି ତମ ନାଁରେ କରିଦେବି।
ଏଇ ସୂର୍ୟା,
କିନ୍ତୁ କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର।
ସେମିତିକା?
ହଁ ଭାଇ, ଏଇଠି ଥିଲା, ଏଇ ଟିକେ ଆଗରୁ ଏଇ ବାଟେ ଗଲା।
ଏଇଠି ଥିଲା, ଗଲା।
ଏ ଆସିଲା ବେଳେ ତମେ ତ ଦେଖା ହେଇଥିବ, ତା ବାପ ଭାଇ ସହିତ ଗଲା।
ସାବିଳିଆ ଗ୍ୟାରେଣ୍ଟି ମିଳିବ।
ତୁ ତ୍ରିଲୋଚନ ମିଶ୍ରର ଝିଅ ଭାବନା କଥା କହୁଛୁ କି?
ମିଶ୍ର?
ହଁ।
ତାମାନେ ଆମ ଜାତି ଭାଇରେ। ଏ କକେଇ, ମୋର ସେମିତିକା ଝିଅ ଗୋଟେ ଦରକାର।
ହଁ ଯେ, ସେ କଣ ଫାଙ୍କା ଅଛି?
ଆଉ ଲୋ?
ଜାଗା ଧରି ନେଇଛି।
ଜାଗା ଧରିନି।
ପୋଲିସ କ୍ୟାଣ୍ଡେ ଠିକ ହେଇଛି, ସେ ବାହାଘର ମଧ୍ୟସ୍ଥି ମୁଁ ନିଜେ।
ହଉ, ସିଏ ନହେଲା ନାହିଁ, ହେଲେ ସେମିତିକା ଝିଅ ମୋର ଗୋଟେ ଦରକାର। ଏ ନଦୀପୁର ଗାଁ ବାଲାଙ୍କୁ ମୋର ଦେଖେଇ ଦବାର ଅଛି, ସୂର୍ୟା ପଣ୍ଡା ଏମିତି ଝିଅକୁ ବାହା ହବ, ସେମିତି ଝିଅ ଯେମିତି ଆମ ଗାଁରେ କାହାରି ନଥିବ।
ଯା ଶଳା ରେ, ତୋ ଆଖି ଆଗରେ ପଦ୍ମ ଫୁଲ ନାଚୁଛି, ମୁଁ ମନ୍ଦାର ଦେଖିଲେ କୋଉ ପସନ୍ଦ।
ମୂଳରୁ ତ ଝିଅ ନାହିଁ ଆଉ।
ଆଇଏ ମନ୍ଦାର ଗେଣ୍ଡୁ ଏଗୁଡାକ ଚଳିବେନି ହାଁ?
ଏଇ ସତରେ କହୁଛୁ, ତା ସାଙ୍ଗରେ ବାହାଘର କରିଦେଲେ ତୋ ତିନି ମାଣିଆଟା ମୋ ନାଁରେ କରିଦଉ।
କକେଇଲୋ, ବ୍ରାହ୍ମଣ ଛୁଆଟି ମୁଁ, ହେଇଠି ଅନେଇଲୁ, ଏଇ ପଇତା ଛୁଇଁକି କହୁଛି ହେଲା।
ମୋ ଦେହ ଛୁଇଁଲୁ।
ରଖ, କଥାରେ ଅଛି ପରା, ଶୂଦ୍ର ପଇସା ମଧୁକୁ, ବ୍ରାହ୍ମଣ ପଇସା ବାଦୁକୁ।
ହଉ ହେଲା, ଆଉ କଣ? ଏ ମଣି ଘଟ ସୂତ୍ର ତୋତେ କଥା ଦଉଛି, ଏ ଭାବନା ହଉ ନହେଲେ ଭାବନା ଠାରୁ ଆହୁରି ସୁନ୍ଦରୀ ଝିଅ ଆଣିକି ତୋ ସାଙ୍ଗରେ ବାହାଘର କରିବି।
ଓ।
ଏଇ ଭାବନା ନହେଲେ ସୋନାଲି ହେଲେ ଚଳିବ କି?
ସୋନାଲି?
ହଁ।
ଓହୋ, ହେଟା ଗେଡ଼ିଟା।
ଜୁଲି ପଣ୍ଡାକୁ ପାରିବ?
ନା ନା ନା, ସେ ଜାଗା ଧରି ସାରିଲେଣି।
ନହେଲେ ଡଲି ଚଳିବ?
ଏ ନା, ଛୁଆ ପିଲା ହେଲେଣି ତାଙ୍କର।
ଏଇ ଇଏ ନିଶା ମରନା।
ହେ ବୋକା, ତାକୁ ସମ୍ଭାଳି ହବନି, ନିଶା ହେଇଯିବ।
ବେଙ୍ଗଲୀ ମାଳ।
ଏ ନା, ମୋର ସେମିତିକା ଝିଅ ଗୋଟେ ଦରକାର।
ହଉ ହେଲା, ତୁ ତ ସୁନ୍ଦରୀ ଦେଖି ବାହାରିଲେ ଗଲା, ଆଉ କଣ?
ହଁ
ଏଇ ତୁ ତ ପଇତା ଛୁଇଁ ଶପଥ କରି କହିଛୁ, ମୁଁ ବି ମୋ ପଇତା ଛୁଇଁ ଶପଥ କରି ନା ନାହିଁ।
ହଁ। ନାହିଁ ମାନେ ପଇତା ନାହିଁ?
ଛିଡି ଯାଇଛି।
ହେ ଭଗବାନ, ହେ ଭଗବାନ!
ହଉ ହେଲା, ଆଉ କଣ? ତୁ ତ ପଇତା ଛୁଇଁଲୁ ତ, ମୁଁ ବି ମୋ କଛା କୁଞ୍ଜ ଛୁଇଁ ଶପଥ କରି କହୁଛି, ତୁ ତ ସୁନ୍ଦରୀ ଦେଖି ବାହା ହେଲେ ଗଲା, ଆଉ କଣ?
ହଁ। ବାह ବାହ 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 ବାହ! ଓହୋ।
ମୋ ଉପରେ ମୋର ବିଶ୍ୱାସ ଅଛି, ତୁ ଧୈର୍ଯ୍ୟ ଧରି ଅପେକ୍ଷା କର, ମୁଁ ଏଇ ଗଲି ଆଉ ଆସିବି।
କକେଇ, 3 ମାଣିଆ ଚକ ତୋ ନାଁରେ ହବ, କବଲା ଖର୍ଚ୍ଚ ତତେ ଦବାକୁ ପଡିବନି, ସେଇଟାକୁ ମୁଁ ଦେବି, ହେଲା?
ସୂର୍ୟା, ସେମିତି ତ ଡିଟୋ ଝିଅ ମିଳିବେନି।
ଆଉ ଲୋ?
ବେଳେ ବେଳେ ଝିଅ ଗୁଡାକ ଠିକ ତାଙ୍କ ମା ଭଳିଆ ଦେଖାଯାଆନ୍ତି।
ହଁ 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 ହଁ।
ଭାବନା ବୋଉ ହେଲେ ଚଳିବ କି?
ଆ, ତା ବୋଉଟାକୁ କେମିତି ବାହା ହେବି?
ତା ବୋଉ ତ 15 ବର୍ଷ ହେଲାଣି କଟିଗଲାଣି। ତୁ ସୁନ୍ଦରୀ ଦେଖି ବାହା ହେଲେ ଗଲା, ଆଉ ଏଇ ମୁଁ ଏବେ ଗଲି ଆଉ ଆସିବି, ତୁ ବ୍ୟସ୍ତ।
ହଁ ହଁ। କକେଇଲୋ, ଝିଅ ବଦଳରେ ମା ଯୋଗାଡ଼ କରିବୁନି?
ଏଇ ଅଫର ସିମ୍ ଅଛି ଚଳିବ?
ଏ ଅଫର ସିମ୍ ଜଲ୍ଦି ଖରାପ ହେଇଯିବ, ମୋର ସେମିତିକା ଝିଅ ଦରକାର।
ଗାଈ ସାଙ୍ଗରେ ବାଛୁରୀ।
ଏ ନା, ସେଗୁଡ଼ା କାମ ନୁହଁ।
ମୁଁ।
ଅଜା ଲୋକ।
ଓରେ ଗାଁ ବାଲା, ଯଦି ମତେ ସେମିତି ଝିଅଟେ ମିଳିଯିବ ନା, ମୋ ପାଇଁ ସବୁ ରାତି ହବ ପୁନେଇ ରାତି, ଆଉ ସବୁ ତିଥି ମୋ ପାଇଁ ହବ ଚାନ୍ଦିନୀ ରାତି।
ଲଭ୍ ସଙ୍ଗ ହବ।